ପହଞ୍ଚିଛି ଟିମ୍ ଇଣ୍ଡିଆ। ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକର ଚିତ୍ର। ଆଜି ଫାଇନାଲରେ ପହଞ୍ଚି ସାରିଛି। ଲୋକ ଦେଖିବା ପାଇଁ କେଉଁଭଳି ଭାବରେ ସମସ୍ତେ ଭିଡ଼ ଜମାଇଥିଲେ। ସମସ୍ତଙ୍କର ଅପେକ୍ଷା ଥିଲା ଏଇ ମ୍ୟାଚ୍ କାଣ୍ଟେ କା ଟକ୍କର ହେଉଥିଲା। ଟିମ୍ ଇଣ୍ଡିଆ କାଙ୍ଗାରୁ ଟିମ୍କୁ ଫେସ୍ କରୁଥିଲା, କିନ୍ତୁ କାହାର ବିଶ୍ୱାସ ନଥିଲା ଆଜି ଟିମ୍ ଇଣ୍ଡିଆ ଏଭଳି ପ୍ରଦର୍ଶନ କରିବ ବୋଲି। ଯଦି କହିବା, ପ୍ରଥମରୁ ସ୍ପିନ୍ ଖେଳି ସେମାନେ ଗୋଟେ ପ୍ରକାର ଅଷ୍ଟ୍ରେଲିଆ ଟିମ୍କୁ ଅଟକାଇ ଦେଇଥିଲେ, ଯାହାଦ୍ୱାରା କମ୍ ସ୍କୋରିଂ ମ୍ୟାଚ୍ ହୋଇଥିଲା। ତ ଏହାକୁ ନେଇ ସମସ୍ତେ ଗୋଟେ ପ୍ରକାର ଖୁସି ଥିଲେ। ସନ୍ଧ୍ୟା ସମୟରେ କଟକର ବିଭିନ୍ନ ରାସ୍ତା କଥା କହିବା, ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଇଏ କୌଣସି ଯାନିଯାତ୍ରାର ଭିଡ଼ ନୁହଁ, ଏ ଭିଡ଼ ମ୍ୟାଚ୍ର ଭିଡ଼। ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ସ୍କ୍ରିନ୍ ପାଖରେ ଠିଆ, ରାସ୍ତାରେ ଯେଉଁଠି ସ୍କ୍ରିନ୍ ଲାଗିଥିଲା ତାକୁ ବି ଦେଖୁଥିଲେ, ଖେଳର ମଜା ନେଉଥିଲେ। ଆପଣ ଦେଖିପାରୁଥିବେ, ସମସ୍ତେ ଯେତେବେଳେ ଇଣ୍ଡିଆ ଜିତିଛି, କେଉଁଭଳି ଭାବରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ସମସ୍ତଙ୍କର ଅପେକ୍ଷା ଥିଲା। ତ କୋଉଠି ନା କୋଉଠି ଲୋକମାନେ ଯେତେବେଳେ ଏଇ ଯେଉଁ ମ୍ୟାଚ୍କୁ ନେଇକି ଖୁସି ଅନୁଭବ କରୁଥିଲେ, ତ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି ସାରିଛି, ତ ସମସ୍ତେ ଏହାକୁ ଏବେ ଖୁସି ଦେଖୁଛନ୍ତି। ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। କ'ଣ କହିବା, ଆଜି ଫାଇନାଲରେ ଇଣ୍ଡିଆ ପହଞ୍ଚିଛି। ଭାବିଥିଲେ ଏଇ ଯେଉଁ ଅଷ୍ଟ୍ରେଲିଆ ଟିମ୍ ତ ଗୋଟେ ଷ୍ଟ୍ରଙ୍ଗ ଥିଲା, ତାକୁ ଫେସ୍ କରୁଥିଲା, ଆଶା ଥିଲା?
100ରୁ 100।
କ'ଣ କହିବା, ଫାଇନାଲରେ ପହଞ୍ଚିସାରିଛି ଟିମ୍ ଇଣ୍ଡିଆ। ତ କାଲି ରହିଛି ଆଉ ଗୋଟେ ମ୍ୟାଚ୍, ଯିଏ ଜିତିବ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ ସାଙ୍ଗରେ।
ଆମ ଇଣ୍ଡିଆ ଜିତିବ। ଜିତିଲେ ଆମେ ବହୁତ ଖୁସି ହବୁ।
ଆଉ ଦେଖୁଛନ୍ତି, ଛୋଟ ପିଲାଙ୍କ କଥା କୁହନ୍ତୁ, ବଡ଼ ପିଲାଙ୍କ କଥା କୁହନ୍ତୁ, ସମସ୍ତେ ଆଜି ଏକାଠି ହୋଇଥିଲେ ଏଇ ମ୍ୟାଚ୍କୁ ଦେଖିବା ପାଇଁ। ଏଇ ଯୋଉ ଭିଡ଼ ଦେଖିପାରୁଛନ୍ତି, ଭିଡ଼ ଜଣାଉଛି କୋଉ ଭଳିଆ କେତେ ଖୁସି ରହିଛନ୍ତି। ଯେତେବେଳେ ଟିମ୍ ଇଣ୍ଡିଆ ଆଜି ଜିତି ସାରିଛି, ଫାଇନାଲରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ସମସ୍ତଙ୍କର ଅପେକ୍ଷା ଏଇ ଫାଇନାଲ ମ୍ୟାଚ୍କୁ। କାଲି ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡକୁ ଭେଟିବ। ଏମାନଙ୍କ ମଧ୍ୟରେ ଯେଉଁ ମ୍ୟାଚ୍ ହେବ, ଯିଏ ଜିତିବ ସେ ଟିମ୍ ଇଣ୍ଡିଆକୁ ସହିତ ସାମ୍ନା କରିବ। ତ ସମସ୍ତଙ୍କର ଅପେକ୍ଷା ରହିଛି। କଟକରେ ଗୋଟେ ସେଲିବ୍ରେସନର ମାହୋଲ ଆରମ୍ଭ ହୋଇସାରିଛି। ଫାଇନାଲରେ ଯେହେତୁ ଟିମ୍ ଇଣ୍ଡିଆ ପହଞ୍ଚିଛି, କୋଉଠି ନା କେଉଁଠି ବାଣ ଫୁଟୁଛି, ତ କିଏ ପତାକା ଧରି ବଜାରରେ ବୁଲିବାକୁ ଲାଗିଲାଣି। ଏଇ ଛୋଟ ବଡ଼ ପିଲାଙ୍କୁ ଆପଣ ଦେଖି ଜାଣିପାରୁଥିବେ ଏ ମ୍ୟାଚ୍କୁ କେଉଁଭଳି ଭାବରେ ସମସ୍ତେ ଗୁରୁତ୍ୱର ସହିତ ଦେଖୁଥିଲେ, ସମସ୍ତେ ଉପଭୋଗ କରୁଥିଲେ। ଶେଷରେ ଟିମ୍ ଜିତିଛି ଏବଂ ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିଛି। ତ ଅପେକ୍ଷା ଟିମ୍ ଇଣ୍ଡିଆକୁ କିଏ ସାମ୍ନା କରିବ, ତାକୁ ହିଁ ଦେଖିବା ବାକି ରହିଲା। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.